ଆପଣ ଯେତେବେଳେ ବି କୌଣସି ପ୍ରତିକାର କରୁଛନ୍ତି, ପ୍ରଥମେ ମନ ମଧ୍ୟରେ ସେ ଆତ୍ମବିଶ୍ୱାସ ରହିବା ଦରକାର। ମନରେ ଅବିଶ୍ୱାସ କିମ୍ବା ପରୀକ୍ଷା କରିବା ଭାବନା ରଖି ଯଦି ଆପଣ ପ୍ରତିକାର କରୁଛନ୍ତି, ତାହେଲେ ଆପଣ ତାର ଓଲଟା ଫଳ ଭୋଗ କରିପାରନ୍ତି। ତେଣୁ ନିଷ୍ଠା ଓ ବିଶ୍ୱାସ ସହ ଆପଣ ଉପାୟ କରନ୍ତୁ। ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଧନ ଉପାର୍ଜନରେ ଯେଉଁ ସମସ୍ୟା ଦେଖାଦେଉଛି, ତାକୁ କେମିତି ଦୂରୀଭୂତ କରିପାରିବା, ଆଉ କିଛି ମହା ଉପାୟ ଆପଣମାନଙ୍କୁ କହିବି। ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକଟି ପଏଣ୍ଟ, ପ୍ରତ୍ୟେକଟି ମହା ଉପାୟ ରାମବାଣ ଉପାୟ ଅଟେ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ଆଣିଦେଇପାରେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଧନ ଉପାର୍ଜନରେ ଯଦି ବାଧା ଆସୁଥାଏ, ଇନକମ୍ ସୋର୍ସରେ ଆପଣଙ୍କର ବାଧା ଆସୁଥାଏ, ଆପଣ ବିଜନେସ୍ ସେକ୍ଟର ଯଦି ଆପଣଙ୍କର ମାନ୍ଦା ଅବସ୍ଥାରେ ଚାଲୁଥାଏ, ତାହେଲେ ଅଶ୍ୱତ୍ଥ ଗଛ ମୂଳରେ କଞ୍ଚା କ୍ଷୀର, ଜଳ, ଖସା, ଚିନି, ଯବଧାନ ଏସବୁକୁ ଏକତ୍ର କରି ଦୈନିକ 90 ଦିନ ପର୍ଯ୍ୟନ୍ତ ଲଗାତାର ଲାଗି କରନ୍ତୁ। କେବଳ ରବିବାରକୁ ବାଦ ଦେଇ ଆପଣ ପ୍ରତ୍ୟେକ ଦିନ 90 ଦିନ ପର୍ଯ୍ୟନ୍ତ ଏହି ଉପାୟ ଆପଣ କରନ୍ତୁ ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଦିନ କିଛି ଗୋମୂତ୍ର ସଂଗ୍ରହ କରି ଆଣନ୍ତୁ ଏବଂ ଆପଣଙ୍କର ଘର ଅଗଣାରେ ପ୍ରତ୍ୟେକ ରୁମରେ ଆପଣ କିଛି ଗୋମୂତ୍ର ସଂକ୍ରାନ୍ତି ଦିନ ଛିଞ୍ଚି ଦିଅନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଆପଣଙ୍କର ଯେଉଁ ଆୟ କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଦେଉଛି, ଧନ ଉପାର୍ଜନରେ ଯେଉଁ ବାଧା ଦେଖାଦେଉଛି, ଇନକମ୍ ସୋର୍ସରେ ଯେଉଁ ଅବଷ୍ଟ୍ରାକଲ୍ସ ମାନେ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଦୂର ହେଇପାରିବ। ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ଆପଣ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଗୁରୁଭ୍ୟୋ ନମଃ।